ଥାଏ ବାଟେ। ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ ଖାଇ। ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। ଆଉ ନମସ୍କାର ଶଙ୍କର ପାଦର, ଧ୍ୟାଇ ନରୋତ୍ତମ ଗୀତରେ ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା ନମସ୍କାର ଆଜ୍ଞା।
ଆରେ କିଏ କିରେ ତୁ?
ଆଜ୍ଞା ଫକୀର ଆଜ୍ଞା।
ହେ, କୋଉ ଫକୀରା ରେ? ମଦ ପିଇକି ପଡୁଛୁ ଉଠୁଛୁ, କହିଲା ଫକୀରା। ହେ, ଠାକୁର ଠାକୁରାଣୀ ଅଛନ୍ତି ଜାଣିପାରୁନୁ, ମଦ ପିଇକି ଗୋଟେ ଇଏ କରୁଛୁ। ଯା ଯା, ଏଠୁ ପଳେଇ ଯା।
ପଳେଇ?
ହଁ।
ଆଜ୍ଞା ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ, ଚିହ୍ନି ପାରୁନି ତତେ।
ଆଜ୍ଞା 2-3 ବର୍ଷ ତଳେ ଆଇଥିଲି ଆଜ୍ଞା।
ଆରେ କହିଲୁ, ଖୋଲିକି କହିଲୁ କଣ ବିଷୟ?
ଆଜ୍ଞା ମୋ ନାମ ଫକୀରା ହାଡ଼ି, ମୁଁ ପାହାନ୍ତାରୁ ପିଏ ତାଡ଼ି। ଆଜ୍ଞା ଏ ଗାଁ ସେ ଗାଁ ବୁଲି ଆଜ୍ଞା, ଆଉ ଏ ଗାଁ ସେ ଗାଁ ବୁଲି ଆଜ୍ଞା, ମୁଇଁ ଝାଡୁ କରୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ତାହେଲେ ଫକୀରା ତୁ?
ଆଜ୍ଞା ଫକୀରା।
ତତେ ଚିହ୍ନି ହଉନି, ସେତେବେଳେ ବାଳ ନଥିଲା ମୁଣ୍ଡରେ।
ଆଜ୍ଞା।
ଏତେ ବାଳ ହେଇଛି ବୋଲି ମୁଁ ତତେ ଚିହ୍ନି ପାଇଲିନି ଆଉ।
ଆଜ୍ଞା ପାଲା ଫାଲା କରୁଛି ଆଉ।
ହଁ, ପାଲା କରୁଛୁ ଏବେ?
ଏବେ ଆଜ୍ଞା ପାଳିଆରେ ଯାଉଛି ଆଜ୍ଞା।
ଆଚ୍ଛା ଆଚ୍ଛା, ଯେ ତୋ ପିଲା ବେଳେ ଆସୁଥିଲୁ, ତୋ ମା ସାଙ୍ଗରେ ଯାଉ ପିଠା ମାଗିବାକୁ।
ଆଜ୍ଞା।
ଆଉ ଏବେ ତ ବହୁତ ବର୍ଷ ହେଲା ଆସିନୁ, ଚିହ୍ନି ପାଇଲିନି। କୋଉଠି ରହୁଛୁ କହିଲୁ ଏବେ?
ମୁଁ ଆଜ୍ଞା ବ୍ରହ୍ମପୁର ରହୁଛି ଆଜ୍ଞା।
ହଉ, ବ୍ରହ୍ମପୁର ରହୁଛୁ।
ଯିଏ ଯେମିତି ଦେଖିପାରିବେନି ଆଜ୍ଞା।
ଆଚ୍ଛା ଆଚ୍ଛା।
ହାରିହର ନା।
କଣ ସିଆଡେ ବୃତ୍ତି ବାଡି କରୁଛୁ କହିଲୁ?
ଆଜ୍ଞା ଭଲ ବୃତ୍ତି ବାଡି ଆମ ବୃତ୍ତି ବାଡି ଯେମିତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି ତରଟି। ଆଜ୍ଞା କୁଲା ବୋଝ ବାଉଁଶିଆ, ଆଜ୍ଞା କୁଲା ବୋଝ ବାଉଁଶିଆ, ଆଜ୍ଞା, ମୁଁ ବସି ବୁଣୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆଚ୍ଛା, ଆରେ ଫକୀରା।
ଆଜ୍ଞା।
ଏଇ ଯୋଉ କୁଲା ବୋଝ ବାଉଁଶିଆ ବୁଣୁଛୁ କହୁଛୁ, ଆରେ ଆଜିକାଲି ତ ସବୁ ପ୍ଲାଷ୍ଟିକ ସଜ ବାହାରି ପଡ଼ିଲାଣି।
ଆଜ୍ଞା। ଆଜ୍ଞା।
ଆଉ କୁଲା ବୋଝକୁ କିଏ ପଚାରୁନି।
ପଚାରୁନାହାନ୍ତି?
ନା।
ବାହାଘର ସମୟରେ ଆଜ୍ଞା ଯେଇ ତ ଗୋଟିଏ କୁଲା ହଉନା କାହିଁକି ନେଇଥିବୁ,
ଆଉ ସେ ବାଇଚାନ୍ସ ସେଇଟା କେତେ ରୋଜଗାର ହବ ଏଥିରେ?
ସେଇଥିରେ ତ ଆଜ୍ଞା ମୁଁ ମାରିଦେଇଥିବୁ, ଯୋଉଟା 50 ଟଙ୍କା ଆଜ୍ଞା 500 ଟଙ୍କା କରିଦେବୁ।
ଆଉ ବହୁତ ଚାଲାକିରେ ଅଛ ତମେ।
ଆଜ୍ଞା।
ଆଉ ସେଥିରେ ଦିନକୁ କେତେ ରୋଜଗାର ହଉଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା।
ଆଚ୍ଛା, ଆରେ ତୋ ବାପା ଅମଳୁ ତ ସିଏ ମଦ ପିଇ ପିଇକା ଜମି ବାଡି କିଛି ରଖିନି, ତୁ ବି ଘର ଟିକ ବିକ୍ରି କରି ସାରିବୁଣି।
ଆଜ୍ଞା। ଆଜ୍ଞା। ଆଜ୍ଞା, ପରା ଘର ଫର ସବୁ ବିକିକି ବର୍ତ୍ତମାନ କରଜ କରିକି ଚଳୁଛି।
ଭଡା ଘରେ ରହୁଛୁ?
ଆଜ୍ଞା, ଭଡ଼ା ଘରେ ନୁହଁ।
ଆଉ?
ଆଜ୍ଞା, ଛୋଟିଆ ଘର ଅଛି ଆଜ୍ଞା।
ଛୋଟିଆ ଚାଳିଆଟେ କରିଛୁ?
ଆଜ୍ଞା।
ଆଚ୍ଛା, କେମିତି ଖାଉଛୁ ପିଉଛୁ, କେମିତି କଣ ହଉଛି କହିଲୁ, ଚଳୁଛୁ କେମିତି?
ଆଜ୍ଞା।
କେମିତି ଚଳୁଛୁ?
କେମିତି ଚଳୁଛି ଜାଣିନାହାନ୍ତି ଆଜ୍ଞା?
କହିଲୁ।
ଆଜ୍ଞା, ଗୋଟେ ଭୁଲ କାମଟେ କରିଦେଇଛି।
ଭୁଲ କାମ?
ଆଜ୍ଞା।
ଆଉ ମଦ ପିଇଦେଲେ ତ ଭୁଲ କାମ ହବ ନିଶ୍ଚିତ। ଆଉ?
ନାଇଁ ଆଜ୍ଞା।
ଆଉ?
ବଡ଼ ଭୁଲ।
କହିଲୁ।
କୋଉ ଭୁଲ ଜାଣିଛନ୍ତି ଆଜ୍ଞା?
କହିଲୁ।
ଆଜ୍ଞା, ଘରେ ମୋ 16 ବୟସ, ମୋ ଉପାସରେ ଥିବ। ଆଜ୍ଞା, ଅଳ୍ପକେ ଥିବାରୁ ଆଜ୍ଞା ମୋ ହଂସା ଉଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ତାହେଲେ ଏବେ ଭିତରେ ଭିତରେ କେବେଠୁ ଗୋଟେ ବାହା ହେଇସାରିଲୁଣି?
ଆଜ୍ଞା।
ଆରେ କଣ କେମିତି ଏବେ ବାହା ହେଲୁ କହିଲୁ? ଏବେ ତ ଚୈତ୍ର ମାସ କହନ୍ତି ଅଣ୍ଡିରା ମାସ, ତିଥି ପୁଣ୍ୟ ନାହିଁ, ଆଉ ଏଥିରେ କେମିତି ବାହା ହେଲୁ?
ଆଜ୍ଞା, ମନ ଯେତେବେଳେ ହବ ସେତେବେଳେ ବାହାବୁ।
ମନ ଯେତେବେଳେ?
ଆଉ କଣ ଇଏ କି କଥା ତିଥି ନକ୍ଷତ୍ର ଖୋଜା ହବ?
ହଁ।
ଆମ କୂଳରେ ସେଇଆ ନାହିଁ।
ଆଉ କେମିତି କଣ ହେଲା କହିଲୁ ସବୁ?
ଯେତେବେଳେ ମନ ହବ ସେତେବେଳେ ଉଠେଇକି ଆଣ।
ସାଙ୍ଗେ ସାଙ୍ଗେ?
ହଁ। ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି ବାହା ହେଲି।
କେମିତି ହେଲା?
ଆଜ୍ଞା, ଘରକୁ ଦେଖେ ତ ଚାଲି ଆଜ୍ଞା ମୋ ତାତି ପଡ଼ିଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ଫକୀରା।
ଆଜ୍ଞା।
ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସେ ଝିଅ ବୋଧେ ତା ବାପ ଘରକୁ ପଳେଇଲାଣି ଆଉ ତାଟି କବାଟ କିଳିକି ଆଉ।
ଆଜ୍ଞା। ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଏଇ ହାଡ଼ି ଅଭିନୟରେ ଖୁସି ହୋଇ ସ୍ଥାନୀୟ ରୂପ ବେହେରା, ହୃଦା ବୁଧିଆ, ଟୁନା ଏବଂ ସନ୍ତୋଷ 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭ। ଏ ଫକୀରା।
ଠିକ ଆଜ୍ଞା।
ଆରେ ପଇସା ବେଶୀ ମିଳିଲା ବୋଲି ବେଶୀ ମଦ ପିଇଲେ ହବନି।
ଆଜ୍ଞା।
ହଁ।
ଠିକ ନାଁଟା ଦେଇଛନ୍ତି।
ହଁ।
ଗୋଟିଏ ଭୁଲ ନାଁଟା ଦେଇ ଦେଇଛନ୍ତି।
ସେ ପିଲେ କଣ କଣ ଭାବିକି ଦେଇଥିବେ ଆଉ।
କେଜାଣି କଣ ଭାବିକି ଦଉଛନ୍ତି ଜେଜେ I.
ଏଇଠି ମାଷ୍ଟର ବସିଛନ୍ତି।
କଣ କେଜାଣି କିଏ?
ହଁ, ଏଇଠି।
ଏ ପୁଅ, ବାପାକୁ ଦେଇକି ଡାକିଆ।
ବାପା ଭଲ ଅଛି।
ହଁ ହଁ।
ତୁ ଆମର ଶାନ୍ତି ଶୃଙ୍ଖଳା ସଦା ଚଲେଇବୁ।
ହଁ, ଚଲେଇ ଚଲେଇ।
କେତେବେଳେ ଅସୁବିଧା କରିବୁ ନାହିଁ।
ହଁ।
ପିଲା ଭଲ।
ହଁ।
ଦୋଷ ଟିକେ ଅଛି।
ହଁ, ହଉ, ଛାଡ଼ ସେ କଥା। ଯେ ତୁ ତ ଯେମିତି ପଡେ ଉଠେ ହଉଛୁ।
ଆଜ୍ଞା।
ତୁ ରାସ୍ତାଘାଟ ସଫା କଲା ଭଳିଆ ମତେ ଦିଶୁନି।
ଆଜ୍ଞା, ମୁଁ ତାଡ଼ି ପିଉଛି।
ହଁ।
ମୋ ପୁଅ ବି ତାଡ଼ି ପିଉଛି।
ହଁ ହଁ, ସେତିକି ଭାଗ ହେଇକି ପିଉଥିବ ଆଉ।
ସଦାବେଳେ ଯାଉଛୁ ତ ଖଟିକି ଆଉ।
ହଁ, ଏ ଜାଣୁନି ଗାଁ ଲୋକ ଦେଖି।
ଗଛରୁ ତୋଳା ହବ, ଆମେ ପିଇବୁ।
ହଁ, ହଉ, ନଗଦ ନଗଦ।
ଆଜ୍ଞା।
ଟିକେ ଡାକିଲୁ ସେ ଯୋଉ ନୂଆ ଝିଅ ବୋହୂଟାକୁ, ଝିଅଟାକୁ।
ଝିଅଟାକୁ ବୋହୂଟାକୁ କଣ?
ହଁ ହଁ, ଆରେ ସେ ଯୋଉ ଯୋଉ ଝିଅଟା ତାକୁ କାଲିଠୁ ତୁ ବୋହି କରୁଛୁ, ତାକୁ ଡାକ।
ଯୋଉଟା ଗୋଟେ କୁହ, ବୋହୂ ନହେଲେ ଝିଅ। ଆଜ୍ଞା ଆଜ୍ଞା।
ହଁ।
ମୋ ସ୍ତ୍ରୀ କି ମାଇକିନା?
ହଁ ହଁ ହଁ।
ହଁ ହଁ। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା।
ଏଇଠି ଓଳିକି ହଉଛି ଗୋ, ଏଇଠି ଓଳିକି ହଉଛି ଗୋ ସାଆନ୍ତେ।
ହଁ ଝିଅ।
ଆଉ ଏ ରାତି ଅଧରେ କଣ ପାଇଁ ଡକେଇଲ ଯେ?
ଆରେ ଝିଅ, ଆମେ କାହିଁ ଡକେଇବୁ? ସେ ଫକୀର ଆସିକି ଏଠି ମଦ ପିଇକି ପଡେ ଉଠେ ହଉଛି ତ ସିଏ ଡାକିଥବ। ତୁ ଟିକେ ଭଲରେ ପରିଚୟ ପଚାରିକି ଆସେ।
ହଁ ହଁ।
ହଁ।
କିଏ ଡାକ ଘଡି ଘଡି ରେ, କିଏ ଡାକ
ଘଡ଼ି ଘଡ଼ି।
କାନ୍ତ ଯାଇଛନ୍ତି
ବିଦେଶ ଛାଡ଼ି ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ।
ଆରେ ଫକୀରା, ତୁ ମଦ ପିଇକି ବେଶୀ ନିଶା ହେଇଗଲାଣି ତ ମୁଣ୍ଡ ଖରାପ ହେଇଗଲାଣି।
ଆଜ୍ଞା। ଆଜ୍ଞା, ଟିକେ ଖାଇଛି ଆଜ୍ଞା ନିଶାରେ।
ଆରେ ସମୟ ନାହିଁ, ସେ ଝିଅ ପଚାରୁଛି, ତୁ କିଏ ପରିଚୟ ପଚାରୁଛି।
ତମର ଆଉ କେତେବେଳେ ସମୟ?
ହଁ, କେତେବେଳେ ସମୟ ନାହିଁ।
ତମର କେତେବେଳେ ସମୟ? ଆମେ ସବୁ କାଟିକି କୁଟା କରିକି ସବୁ ଖଣ୍ଡିଆ କରିଛୁ।
ହଁ ହଁ।
ତଥାପି ଆଙ୍କୁ ସମୟ ହଉନି।
ହଁ, ହଉ, ସେ କଣ ପଚାରୁଛି ତା ଉତ୍ତର ଦେଲୁ।
ହଁ।
ହଁ।
ପଚାରିଲା ତମେ କିଏ?
ହଁ।
ହଁ, ମୁଁ ତା ଘଇତା।
ଆରେ ସେଟା ଆମକୁ କଣ କହୁଛୁ? ତାକୁ କହିବୁ ନା ଆମକୁ କହୁଛୁ?
ହଁ, ତାଙ୍କୁ କହୁଛି।
କହିଲୁ ଦେଇ କହିଲୁ।
ମୋ ଛବି ମାମୁଠୁ ଶିଖିଛି।
ହଁ ହଁ।
ଘଇତା।
ହଁ, ଠିକ ଠିକ।
ହଁ, ମତେ କଣ ସାମାନ୍ୟ ଜନ୍ତୁ ମୁଁ?
ହ୍ୟାଲୋ, ଏକ ବିଶେଷ ଘୋଷଣା। ଏଇ ହାଡ଼ିଙ୍କ ଅଭିନୟରେ ଖୁସି ହୋଇ ସ୍ଥାନୀୟ ସତ୍ୟବାଦୀ ମାଳିକ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ଥ୍ରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ଆଜ୍ଞା, ଆଜି ଯାହା ମାରୁଛନ୍ତି ମାରିଦିଅନ୍ତୁ।
ହଁ।
କାଲିକି ଆଉ ମାରିପାରିବେନି।
କାଲିକି ଆଉ ମାରିବ?
କାଲିକି ମୋ କଲ୍ ଅଛି ନା।
ହଁ ହଁ।
ହଁ।
ହଁ, ହଉ।
ଆଜ୍ଞା, ମୁଁ କହିବି ମୁଁ କିଏ ବୋଲି?
କହିଲୁ କହିଲୁ।
ଆଲେ ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ ତ ଆସିତ।
କହିଲି ସତ।
ଆଗ ମଉସା, ବାଡ଼ିଖିଆର ପୁଇଲା ପୋକ ଆମ କାନ୍ତ ବୋଲି କହୁଛି।
ହଁ ଝିଅ। ଆଲେ ଝିଅ, କାନ୍ତ କହିଦଉଛି ଯେ ତମ ସାହି କଥାକୁ ଆମେ ଜାଣିପାରୁଛୁ କି? ଭଲରେ ପରିଚୟ ପଚାରେ ଆସେ।
ନା ନା, ଯଦି ଆମ କାନ୍ତ କହୁଛନ୍ତି ତାହେଲେ ତାଙ୍କୁ ଟିକେ ବାସ ରାତି ବିଷୟରେ ପଚାରିବା।
ଆଜିକାଲି ଯୁଗ ଠିକ ନାହିଁ। ହଁ। ଆଚ୍ଛା, ଠିକ କଥା, ପଚାରେ ପଚାରେ।
ଯଦି ସେ କହିପାରିଲେ ତାହେଲେ ଜାଣିବା ଆମ କାନ୍ତ ବୋଲି।
ହଁ ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ
ନିଜ ପୁରୁଷ,
ମଧୁ ସାଜା ଦିନ କରିଲେ କିସ
ଭାଇ ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ,
ସଲ ବଳ, ଆହା ସଲ ବଳ, ହାଇ ସଲ ବଳ। ରୋହି ସାଙ୍ଗେ ରହି ଇଲିଛିର ବାହାଘର ହେଇଯାଉ। କମ ତା ଧୁମ ତାକ।
ଏ ଫକୀରା, ଏଇଠି।
ତାକୁ ଦେହି ତାକୁ।
ଏ ଫକୀରା।
ନା ତା ଧୁମ ତାକ।
ଆରେ ଏଇଠି ଫକୀରାଟା ପାଗଳ ହେଇଗଲାଣି, ଏମାନେ ସବୁ ପାଗଳ ହେଇଗଲେଣି।